ନମସ୍କାର, ମୋ ଚ୍ୟାନେଲ୍ ସଙ୍ଗୀତା ମିଲ୍ସ ରେଡ଼ିରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ସୁପର ଟେଷ୍ଟି ରେସିପି ସେୟାର କରିବାକୁ ଯାଉଛି, ଯାହାର ନାଁ ହେଉଛି ଚିଙ୍ଗୁଡ଼ି ଆଳୁ ତରକାରୀ। ଚିଙ୍ଗୁଡ଼ି ତରକାରୀ ଆମେ ତ ସମସ୍ତେ ବହୁତ ହି ଭଲ ପାଆନ୍ତି ଖାଇବାକୁ, ଆଉ ଏହି ରେସିପିଟିକୁ ବନେଇବା ବହୁତ ହି ସହଜ। ଏହି ରେସିପିଟିକୁ ଆପଣମାନେ ଭାତ କିମ୍ବା ରୁଟି ସାଙ୍ଗରେ ଖାଇଲେ ବି ବହୁତ ଭଲ ଲାଗିବ, ହେଲେ ବିଶେଷ କରି ଆମର ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିବ। ଆଜିର ଭିଡ଼ିଓକୁ ଫୁଲ୍ ୱାଚ୍ ଦେବେ, ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଏଇ ସୁପର ଟେଷ୍ଟି ଚିଙ୍ଗୁଡ଼ି ଆଳୁ ତରକାରୀଟିକୁ ଦେଖିନେବା। ଚିଙ୍ଗୁଡ଼ି ଆଳୁ ତରକାରୀ ପାଇଁ ତ ଆମର ଚିଙ୍ଗୁଡ଼ି ନିହାତି ଦରକାର। ଏଇଠି ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ନେଇଛି, ଆଉ ଚିଙ୍ଗୁଡ଼ି ମଧ୍ୟ ମୁଁ 500 ଗ୍ରାମରେ ନେଇଛି। ଆଉ ଚିଙ୍ଗୁଡ଼ିକୁ ମଧ୍ୟ ମୁଁ ଭଲ ଭାବରେ ଏମିତି ତା'ର ପଛ ପାଟ ଆଉ ଉପର ପାଟକୁ ପୁରା ଭଲସେ ବାହାର କରିକି ଆଉ ତାକୁ ମୁଁ ସଫା କରିକି ଭଲସେ ପୁରା ନେଇ ଆସିଛି। ଏବେ ଆମେ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିବା। ତ ସେଥିପାଇଁ ଏଇଠି ମୁଁ ହଳଦୀ ଗୁଣ୍ଡ ଅଧ ଚାମଚ ଦେଇଦେଇଛି, ଆଉ ଲୁଣ ଅଧ ଚାମଚ ଦେଇଦେଇଛି, ଲାଲ ଲଙ୍କା ଗୁଣ୍ଡ ଅଧ ଚାମଚ ଦେଇଛି। ଲାଲ ଲଙ୍କା ଗୁଣ୍ଡ ଏଇଥିପାଇଁ ଦେଇଛି କି କଲର୍ ଆମର ବହୁତ ବଢ଼ିଆ ଆସିବ ଭାଜିଲା ବେଳେ। ବର୍ତ୍ତମାନ ଏଇସବୁ ଚିଙ୍ଗୁଡ଼ିକୁ ଆମେ ପୁରା ଭଲସେ ମିକ୍ସ କରିଦେବା ଟିକେ, ଯେମିତି ଆମର ଏସବୁ ପାଉଡ଼ର ଯେମିତି ଆମର ଚିଙ୍ଗୁଡ଼ି ସାଙ୍ଗରେ ପୁରା ଭଲସେ ମେଲ୍ଟ ହେଇଯିବ, ମିଶିଯିବ। ଏବେ ଆମେ କ'ଣ କରିବା? ଚିଙ୍ଗୁଡ଼ିକୁ ପୁରା 15 ମିନିଟ୍ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ ମସଲା ପ୍ରିପେୟାର କରିବା। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ ପାଇଁ ମୁଁ ନେଇଛି ପିଆଜ, ଦୁଇଟା ବଡ଼ ସାଇଜ୍ର ପିଆଜକୁ ଏମିତି ପୁରା ଛୋଟ ଛୋଟ କରିକି କାଟିକି ରଖିଛି। ତାପରେ ଏଇଠି ଦେଖନ୍ତୁ, ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ପେଷ୍ଟ ବନେଇକି ରଖିଛି। ଆଉ ଏଇଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ତାର ଚୋପା ବାହାର କରିକି ଧୋଇକି କାଟିକି ନେଇ ଆସିଛି। ଏବେ ଚାଲନ୍ତୁ ଦେଖାଉଛି ମସଲା। ଏଇଠି ମୁଁ ନେଇଛି କିଛି ରସୁଣ, ଏମିତି ତାର ଚୋପା ବାହାର କରିକି ରଖିଦେଇଛି। ଆଉ ଅଧ ଚାମଚ ନେଇଛି ମୁଁ ଜିରା, ଆଉ ଅଧ ଚାମଚ ନେଇଛି ସୋରିଷ। ଆଉ ଏଇଠି ମୁଁ ନେଇଛି ତିନିଟା ଶୁଖିଲା ଲଙ୍କା ଆଉ 1 ଇଞ୍ଚର ଅଦାକୁ ଏମିତି ଛୋଟ କରି କାଟିକି ରଖିଛି। ଲଙ୍କା ଯଦି ଆପଣମାନେ ରାଗ ଖାଉନାହାନ୍ତି, ତାହେଲେ କମ୍ ଲଙ୍କା ନେବେ। ବର୍ତ୍ତମାନ ଏଇଠି ମୁଁ ସବୁ ମସଲାକୁ ଦେଇଦେଉଛି। ମସଲାକୁ ସବୁ ଏବେ ଆମେ ଦେଇଦେବା। ଏଥିରେ ମୁଁ ସବୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି। ବର୍ତ୍ତମାନ ଆମେ ଏଇସବୁ ମସଲାକୁ ପେଷ୍ଟ ବନେଇକି ନେଇ ଆସିବା। ତ ସେଥିପାଇଁ ଏଥିରେ ମୁଁ ଟିକେ ପାଣି ଦେଇଦେଉଛି। ପାଣି ଦେଇକି ତାକୁ ଭଲ ଭାବରେ ଏବେ ଆମେ ଫାଇନ୍ ପୁରା ପେଷ୍ଟ ବନେଇଦେବା। ଏଇଠି ଦେଖନ୍ତୁ, ଆମର ପେଷ୍ଟ ବନିଗଲା। ବର୍ତ୍ତମାନ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ଏବେ ମୁଁ ଏଇଠି ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଏ ପ୍ୟାନ୍ ନେଇଛି, ଆଉ ସେଇଥିରେ ମୁଁ ସୋରିଷ ତେଲ ଦେଇଦେଉଛି ଗୋଟେ ଚାମଚ। ବର୍ତ୍ତମାନ ତେଲକୁ ଗରମ କରିବା ପାଇଁ ଛାଡ଼ିବା। ଆଉ ତେଲ ଆମର ଗରମ ହେଲା ପରେ ମାଛକୁ ଯେଉଁ ମ୍ୟାରିନେସନ୍ କରିକି ରଖିଥିଲେ ଆମେ, ବର୍ତ୍ତମାନ ସବୁ ଚିଙ୍ଗୁଡ଼ି ମାଛକୁ ଆମେ ଭାଜିବା। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ମାଛକୁ ସବୁ ଦେଇଦେଲି ଗୋଟା ଗୋଟା କରିକି। ଏଇଠି ମୁଁ ସବୁ ମାଛକୁ ଦେଇଦେବି, କାହିଁକିନା ମୁଁ ଫ୍ରାଏ ପ୍ୟାନ୍ରେ ଭାଜୁଛି, ତ ସେଥିପାଇଁ ମାଛ ବି ତଳେ ଲାଗିବନି। ତାପରେ ଭଲ ଭାବରେ ଆମର ତାୱା ବି ପୁରା ଭଲସେ ଗରମ ହେଇଯାଇଛି। ବିଶେଷ କରିକି ମାଛ ଭାଜିଲା ବେଳେ ଭଲ ଭାବରେ ଆମର କଡ଼େଇ କିମ୍ବା ଆମର ଫ୍ରାଏ ପ୍ୟାନ୍ରେ ଯଦି ଭାଜୁଛନ୍ତି, ତ ଭଲସେ ଆମର ଗରମ କରିବେ, ତାପରେ ମାଛକୁ ଭାଜିବେ, ଦେଖିବେ ବହୁତ ହି ଭଲ ହେବ, ଆଉ ମାଛ ବି ଜମା ବିଲକୁଲ ବି ଲାଗିବନି କଡ଼େଇରେ। ତ ଏଇଠି ଦେଖନ୍ତୁ, ଆମର ମାଛ ତ ଗୋଲ୍ଡେନ୍ କଲର୍ ପୁରା ହେଇଯାଇଛି। ଏବେ ଆମେ ମାଛକୁ ସବୁ ବାହାର କରିକି ରଖିଦେବା। ମାଛ ବି ବହୁତ ଭଲ ଭାବରେ ପୁରା ଭାଜି ହେଇଯାଇଛି। ଏବେ ସବୁ ସାଇଡ଼୍ କରିକି ଗୋଟେ ପ୍ଲେଟ୍କୁ ରଖିଦେବା। ଏଇଠି ଦେଖନ୍ତୁ, ଆମର ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଦେଖାଉଛି ନେକ୍ସଟ ପ୍ରୋସେସ୍। ଏଇଥିରେ ମୁଁ ନେଇଛି 2 ବଡ଼ ଚାମଚ ସୋରିଷ ତେଲ। ତେଲ ଗରମ ହେଲା ପରେ ଏଇଠି ମୁଁ ଦେଇଦେଉଛି ଗୋଟେ ଗୁଜୁରାତି। ତାପରେ ମୁଁ ଦେଇଦେଉଛି ଏଇଠି ଗୋଟେ ତେଜପତ୍ର। ଆଉ ଏବେ ମୁଁ ଦେଇଦେଉଛି ଏଇଠି ଅଧ ଚାମଚ ଜିରା। ଜିରା ଭଲ ଭାବରେ ଫୁଟିଲା ପରେ, ଆମର ଏଇସବୁ ଯେଉଁ ମସଲା ଦେଲେ ତାର ଟିକେ ଭଲ ବାସ୍ନା ଆସିଲା ପରେ, ପିଆଜକୁ ଯେଉଁ କାଟିକି ରଖିଥିଲେ ଆମେ, ବର୍ତ୍ତମାନ ସବୁ ପିଆଜକୁ ଦେଇଦେବା। ଏବେ ଆମେ ପିଆଜକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ପୁରା ଭଲସେ ଭାଜି ନେବା। ଆଜି ମୁଁ ଆପଣମାନଙ୍କୁ ପୁରା ସହଜ ଉପାୟରେ ରେସିପିଟି ବନେଇକି ଦେଖେଇବି। ବହୁତ ହି ସହଜ ହେବ, କିଛି ବି ଆମେ ଏକ୍ସଟ୍ରା ମସଲା ଏଥିରେ ଦେବାନି। ଘରେ ଆମେ ନର୍ମାଲ୍ ଯେଉଁ ମସଲା ସବୁ ୟୁଜ୍ କରନ୍ତି, ସେଇ ମସଲା ଦେଇକି ହିଁ ଆମେ ଆଜି ରେସିପିଟି ବନେଇବା। ତ ଏଇଠି ଦେଖନ୍ତୁ, ଆମର ପିଆଜ ମଧ୍ୟ ହେଇଗଲାଣି, ଗୋଲ୍ଡେନ୍ କଲର୍ ପିଆଜ ବି ପୁରା ବଢ଼ିଆ ସେ ଦେଖାଯାଉଛି। ଏଇଠି ଆମେ ଦେଇଦେବା ମସଲା ଯେଉଁ ପେଷ୍ଟ ବନେଇକି ରଖିଥିଲେ, ସୋରିଷ ମସଲା। ତ ଏଇଠି ସବୁ ମସଲାକୁ ଦେଇଦେଲି। ବର୍ତ୍ତମାନ ଆମେ କିଛି ସେକେଣ୍ଡ ପାଇଁ ଏଇସବୁ ମସଲାକୁ ଟିକେ ଭାଜି ନେବା। ସୋରିଷ ମସଲା ଯେହେତୁ ବେଶୀ ଟାଇମ୍ କଷିବାନି, ତ କିଛି ସେକେଣ୍ଡ ପାଇଁ ଭାଜିଲା ପରେ ଏଇଠି ଆମେ ସବୁ ମସଲାରେ ସବୁ ପାଉଡ଼ର ମସଲା ଦେବା। ହଁ, ଏଇଠି ଆପଣମାନଙ୍କୁ କହି ରଖୁଛି, ସୋରିଷ ମସଲା ଯେତେବେଳେ ଆପଣ ମସଲା କଷିବେ ତ କମ୍ ଟାଇମ୍ କଷିବେ, ନହେଲେ ସୋରିଷ ମସଲା ପିତା ଲାଗିଥାଏ ଆଉ ତରକାରୀର ଟେଷ୍ଟ ବି ଭଲ ଆସିବନି। ଏଇଠି ଆମେ ଦେଇଦେବା ଅଧ ଚାମଚ ହଳଦୀ ଗୁଣ୍ଡ, ଆଉ ଦେଇଦେବା ଏଇଠି ଅଧ ଚାମଚ ଧନିଆ ପାଉଡ଼ର।
ଏଇଠି ଆମେ ଦେଇଦେବା କାଶ୍ମୀରୀ ଲାଲ ଲଙ୍କାଗୁଣ୍ଡ 1 ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବର୍ତ୍ତମାନ ଆମେ ସବୁ ମସଲାକୁ ଟିକେ କଷିବା ଭଲ ଭାବରେ, କାହିଁକିନା ଆମର ସବୁ ଏଇ ଯେଉଁ ପାଉଡ଼ର ମସଲା ଆଉ ଯେଉଁ ମସଲା ଆମେ ସବୁ ଦେଇଥିଲେ ଆଗରୁ, ଭଲ ଭାବରେ ତା'ର ଯେମିତି କଞ୍ଚା ସ୍ମେଲ୍ ପଳେଇବ, ସେ ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ତ ଏବେ ଦେଖିପାରୁଥିବେ, ମସଲା ଆମର ପୁରା ବହୁତ ହି ବଢ଼ିଆ ହେଇଯାଇଛି, ତାର ତେଲ ବି ଛାଡ଼ି ଯାଇଛି। ବର୍ତ୍ତମାନ ଆମେ ଏଇଠି କ'ଣ କରିବା, ଯେଉଁ ଟମାଟୋକୁ ପେଷ୍ଟ ବନେଇକି ରଖିଥିଲେ, ଟମାଟୋକୁ ସବୁ ଦେଇଦେବା। ଏବେ ଆମେ ମସଲା ସହିତ ଏଇ ଟମାଟୋକୁ ଭଲସେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା। ମସଲା ପୁରା ଭଲ ଭାବରେ ସିଝିବା ପାଇଁ ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଆମେ କଭର୍ ଦେଇକି ତାକୁ ଟିକେ ବସେଇଦେବା। କଭର୍ ଖୋଲିକି ଦେଖନ୍ତୁ, 3 ସେକେଣ୍ଡ ପରେ ମୁଁ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଆମର ମସଲା ପୁରା ଭଲ ଭାବରେ ହେଇଯାଇଛି ଆଉ ଟମାଟୋ ବି ମଧ୍ୟ ମସଲାରେ ପୁରା ବଢ଼ିଆ ସେ ସିଝି ଯାଇଛି। ଏଇଠି ଆମର ତେଲ ଛାଡ଼ି ଯାଇଛି, ଦେଖନ୍ତୁ ମସଲାରୁ। ଏଇଠି ଆମର ମସଲା ପୁରା ଲୁକ୍ସ ବି ଚେଞ୍ଜ ହେଇଯାଇଛି ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଛି ମସଲାରେ। ଏବେ ଆମେ କ'ଣ କରିବା, ଯେଉଁ ଆଳୁକୁ କାଟିକି ରଖିଥିଲେ, ବର୍ତ୍ତମାନ ସବୁ ଆଳୁକୁ ଦେଇଦେବା। ବର୍ତ୍ତମାନ ଏଇସବୁକୁ ଆମେ ଭଲସେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲସେ କଷି ନେବା, ଯେମିତି ଆମର ଆଳୁ ଯେମିତି ଆମର ପୁରା ମସଲାରେ ପୁରା ଭଲସେ ସିଝିଯିବ। ତ ସେଥିପାଇଁ ଆମେ ସିଝିବା ପାଇଁ କଭର୍ ଦେଇକି କିଛି ମିନିଟ୍ ପର୍ଯ୍ୟନ୍ତ ଆମେ ବସେଇଦେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ବସେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ଫ୍ଲେମ୍ରେ ହିଁ ରଖିବେ, କାହିଁକିନା ମୁଁ ଏଥିରେ ପାଣି ହିଁ ଦେଇନି, ମସଲା ଆମର ପୁରା ଅଲରେଡ଼ି ସିଝି ଯାଇଥିଲା। ତ ଏବେ 3ରୁ 4 ମିନିଟ୍ ପରେ ମୁଁ କଭର୍ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଳୁ ମଧ୍ୟ ଆମର ହାଫ୍ ହାଫ୍ ସିଝି ଯାଇଛି ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଛି ତରକାରୀରୁ। ଏମିତି ହିଁ ଆପଣମାନେ ନିଶ୍ଚୟ ଘରେ ବନେଇକି ଦେଖିବେ, ଦେଖିବେ ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଚିଙ୍ଗୁଡ଼ି ରେସିପି ଯେତେବେଳେ ଆପଣ ବନେଇକି ଘରେ ଖାଇବେ, ବାର ବାର ଏମିତି ପ୍ରୋସେସ୍ରେ ଆପଣମାନଙ୍କୁ ବନେଇକି ଖାଇବାକୁ ବହୁତ ଇଚ୍ଛା ହେବ। ଏଇଠି ଦେଖନ୍ତୁ, ଆମର କଷିବା ତ ପୁରା ବହୁତ ବଢ଼ିଆ ହେଇଯାଇଛି। ଏବେ ଆମେ ଯେଉଁ ଚିଙ୍ଗୁଡ଼ିକି ରଖିଥିଲେ, ବର୍ତ୍ତମାନ ଏଇସବୁ ଚିଙ୍ଗୁଡ଼ିକୁ ଦେଇଦେବା। ଦେଇକି ଆମେ ସବୁ ଭଲସେ ଏବେ ମସଲା ଆଉ ଏଇ ଚିଙ୍ଗୁଡ଼ି ଆଳୁକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲସେ କଷି ନେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ହିଁ ଏଇସବୁକୁ କଷିବେ। ତ ଏଇଠି ଦେଖନ୍ତୁ, ଆମର ପୁରା ଭଲସେ କଷିବା ତ ହେଇଯାଇଛି। ବର୍ତ୍ତମାନ ଆମେ ଚିଙ୍ଗୁଡ଼ି ଆଳୁ ତରକାରୀ ଯେହେତୁ ବନାଉଛନ୍ତି, ତ ଗ୍ରେଭି ରଖିବା ପାଇଁ ଆମେ ପାଣି ଦେବା। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି, ମାନେ ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଛି। ବର୍ତ୍ତମାନ ଏଇସବୁକୁ ଟିକେ ମିକ୍ସ କରିଦେବା। କରିକି ଆମେ 10ରୁ 15 ମିନିଟ୍ ପୁରା ଭଲସେ ଆମର ସିଝିବା ପାଇଁ ଆଉ ଆମର ତରକାରୀ ପୁରା ଫୁଟିବା ପାଇଁ ବସେଇଦେବା କଭର୍ ଦେଇକି। 15 ମିନିଟ୍ ହେଇଗଲାଣି। ଏବେ ମୁଁ 15 ମିନିଟ୍ ପରେ ଆପଣମାନଙ୍କୁ କଭର୍ ଖୋଲିକି ହିଁ ଦେଖାଉଛି। ଦେଖନ୍ତୁ, ଆମର ଆଳୁ ମଧ୍ୟ ସିଝି ଯାଇଛି ଆଉ ଚିଙ୍ଗୁଡ଼ି ମଧ୍ୟ ବି ବହୁତ ବଢ଼ିଆ ହେଇଯାଇଛି। ତାର ଗ୍ରେଭି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଲୁକ୍ସ ମଧ୍ୟ ବହୁତ ବଢ଼ିଆ ଆସୁଛି ଆଉ ତାର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏଇଠି ଦେଖିପାରୁଥିବେ, ଆମର ଚିଙ୍ଗୁଡ଼ି ଆଳୁ ତରକାରୀ ଅଲରେଡ଼ି ପୁରା ରେଡ଼ି ହେଇଯାଇଛି। ଏମିତିଆ ଆପଣମାନେ ଚିଙ୍ଗୁଡ଼ି ଆଳୁ ତରକାରୀ ଘରେ ନିଶ୍ଚୟ ବନେଇକି ଦେଖନ୍ତୁ, ଭାତ ସାଙ୍ଗରେ ଖାଇବାକୁ ବହୁତ ହି ଭଲ ଲାଗିବ। ଆଜିର ରେସିପିଟିକୁ ଏଇଠି ରଖୁଛି, ଫିର ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ରହୁଛି, ନମସ୍କାର, ବାଏ।